ଆପଣ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ସେତିକି ଅଧିକା ପ୍ରାଥମିକତା ଦେଇପାରିଲେ ନାହିଁ ସେଣ୍ଟ୍ରାଲ ଲେଭେଲରେ। ହିନ୍ଦୀ ଭାଷାକୁ ବହୁତ ଅଧିକା ମାତ୍ରାରେ ପ୍ରମୋଟ କରିବେ ଆମ ରାଜ୍ୟରେ ଡିକ୍ଲେୟାର କରିଥିଲେ। ଇନଷ୍ଟିଚ୍ୟୁଟ କରିବେ, ଟିଚର୍ସ ମାନଙ୍କୁ ପୋଷ୍ଟିଂ ଦେବେ, ଟ୍ରାନ୍ସଲେସନ ହବ, ବିଭିନ୍ନ ହିନ୍ଦୀ ଡକ୍ୟୁମେଣ୍ଟସ ଟ୍ରାନ୍ସଲେସନ ହବ। ତ ଓଡ଼ିଆ ଭାଷା କୁଆଡେ ଗଲା? ଓଡ଼ିଶା ଭାଷା ଉପରେ କେବେ ଆପଣ ମାନେ ଆନାଉନ୍ସ କରିବେ? ଆଉ କଣ କଣ କରିବେ? ଓଡ଼ିଆ ଅସ୍ମିତା କହିକି ଆପଣ ପାୱାରକୁ ଆସିଛନ୍ତି, ସେଇ କଥାକୁ ମନରେ ରଖି ତାକୁ ନିଭାନ୍ତୁ। ନମସ୍କାର ଓଡ଼ିଶାବାସୀ, ଓଡ଼ିଆ ଭାଇ ଭଉଣୀ ମାନେ। ଆପଣ ରିସେଣ୍ଟଲି ଦେଖିଥିବେ ଯେ ଆମର ଯୋଉ 33rd, 32, 32nd meeting Central Hindi Committee ଯୋଉ ନ୍ୟୁ ଦିଲ୍ଲୀରେ ହେଇଥିଲା, ଆମ ଚିଫ ମିନିଷ୍ଟର ଶ୍ରୀ ମାଝୀ ଆଟେଣ୍ଡ କରିଥିଲେ। ଆଉ ହିନ୍ଦୀ ଭାଷାକୁ ବହୁତ ଅଧିକା ମାତ୍ରାରେ ପ୍ରମୋଟ କରିବେ ଆମ ରାଜ୍ୟରେ ଡିକ୍ଲେୟାର କରିଥିଲେ। ଇନଷ୍ଟିଚ୍ୟୁଟ କରିବେ, ଟିଚର୍ସ ମାନଙ୍କୁ ପୋଷ୍ଟିଂ ଦେବେ, ଟ୍ରାନ୍ସଲେସନ ହବ, ବିଭିନ୍ନ ହିନ୍ଦୀ ଡକ୍ୟୁମେଣ୍ଟସ ଟ୍ରାନ୍ସଲେସନ ହବ। ତ ଓଡ଼ିଆ ଭାଷା କୁଆଡେ ଗଲା? ଓଡ଼ିଶା ଭାଷା ଉପରେ କେବେ ଆପଣ ମାନେ ଆନାଉନ୍ସ କରିବେ? ଆଉ କଣ କଣ କରିବେ? ଆପଣ ଓଡ଼ିଆ ଅସ୍ମିତା କହି କହି ଆମ ଭାଷାକୁ କେମିତି ପ୍ରମୋସନ ହବ, ଆପଣ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ସେତିକି ଅଧିକା ପ୍ରାଥମିକତା ଦେଇପାରିଲେ ନାହିଁ ସେଣ୍ଟ୍ରାଲ ଲେଭେଲରେ। ଆପଣ ଓଡ଼ିଶୀ ନାଚକୁ ଦେଇପାରିଲେନି, ଓଡ଼ିଶୀ ସଙ୍ଗୀତକୁ ଦେଇପାରିଲେନି, ଆପଣ ଆମ ପାଇକ ବିଦ୍ରୋହକୁ ଏପର୍ଯ୍ୟନ୍ତ ମାନ୍ୟତା ଦେଇପାରିଲେନି, ଓଡ଼ିଶାବାସୀଙ୍କର ସବୁଠୁ ଗର୍ବ ଗୌରବ ସମୟ ସିଏ। ତ ଆପଣ ଓଡ଼ିଶାକୁ ଆଜ ସ୍ପେଶାଲ ଫୋକସ ଷ୍ଟେଟ ହିସାବରେ ବି ନେଇପାରିଲେନି, ଫୋକସ କରିବା ପାଇଁ କି ଓଡ଼ିଶା ଉପରେ। ବଜେଟରୀ ଆଲୋକେସନ ଆପଣ ନେବରିଂ ଆମର ପଡୋଶୀ ରାଜ୍ୟମାନଙ୍କୁ ଅଧିକା ମିଳିଲା, କିନ୍ତୁ ଆମ ରାଜ୍ୟକୁ ସେତିକି ପ୍ରିଫରେନ୍ସ ମିଳିଲା ନାହିଁ। ତ ଆପଣ ତା ବିଷୟରେ ଟିକେ ଦିଅନ୍ତୁ। ଓଡିଆ ଅସ୍ମିତା ଉପରେ ଆପଣ ଏତେ କହିଛନ୍ତି, ଓଡିଆ ଅସ୍ମିତା ଉପରେ ଆମେ ସମସ୍ତେ ଅପେକ୍ଷାରେ ଅଛୁ। ଓଡ଼ିଶା ଭାଷା, ଓଡ଼ିଶୀ, ପାଇକ ବିଦ୍ରୋହ, ଓଡ଼ିଶା ଆଜ ଫୋକସ ଷ୍ଟେଟ, ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଇସ୍ୟୁ, ଆପଣ ଯୋଉ ହିନ୍ଦୀ ଟିଚର୍ସ ମାନେ ଦେବେ, ଆପଣ ଆଗ ଯେତିକି ଟିଚର୍ସ ମାନେ ଫିଲ୍ଅପ୍ ହେଇନାହାନ୍ତି କେତେ ହଜାର, ତାଙ୍କୁ କେମିତି ଦେବେ? ତାଙ୍କ ପାଇଁ ବଜେଟରୀ ଆଲୋକେସନ କୋଉଠୁ ଆସିବ? ତାଙ୍କ ଯଦି ଆପଣ ତାଙ୍କୁ ରିକ୍ରୁଟମେଣ୍ଟ କଲେ, ନିଯୁକ୍ତି ହେଲା, ତ ତାଙ୍କର ସବୁତକ ଖର୍ଚ୍ଚ କେମିତି ବହନ କରିବେ? କେମିତି ସେ ଇନକମଟା ହବ ରାଜ୍ୟର? ପୁଣି ସିଆଡ଼େ ଟିକେ ମନ ଦିଅନ୍ତୁ। ହିନ୍ଦୀରେ ଦଉଛନ୍ତି, ବହୁତ ବଢିଆ କଥା, ଆମ ନ୍ୟାସନାଲ ଲାଙ୍ଗୁଏଜ, କିନ୍ତୁ ଆମ ରାଜ୍ୟ ଲାଙ୍ଗୁଏଜ ଉପରେ ବି ସେତିକି ଦିଅନ୍ତୁ ଯେତିକି ତା ଉପରେ ଦଉଛନ୍ତି, ତାଠୁ ଅଧିକା ଦବା କଥା। ଅନୁରୋଧ ଏତିକି। ଓଡ଼ିଆ ଅସ୍ମିତା କହିକି ଆପଣ ପାୱାରକୁ ଆସିଛନ୍ତି, ସେଇ କଥାକୁ ମନରେ ରଖି ତାକୁ ନିଭାନ୍ତୁ। ଯଦି ନ୍ୟାସନାଲ ଲାଙ୍ଗୁଏଜକୁ ଆପଣମାନେ ସେତିକି ପ୍ରାଥମିକତା ଦଉଛନ୍ତି, ତାହେଲେ ଓଡ଼ିଆ ଭାଷାକୁ, ଓଡ଼ିଶୀକୁ, ପାଇକ ବିଦ୍ରୋହକୁ, ଅନଏମ୍ପ୍ଲୟମେଣ୍ଟକୁ, ନିଯୁକ୍ତିକୁ, ଟିଚର୍ସ ପୋଷ୍ଟ ମାନଙ୍କୁ, ଓଡ଼ିଆ ଟିଚର ମାନେ କେମିତି ପୋଷ୍ଟିଂ ପାଇବେ ତା ଉପରେ, ଓଡ଼ିଆ ଭାଷା ଉପରେ ଆହୁରି ନୂଆ ଇନଷ୍ଟିଟ୍ୟୁଟ ଇଷ୍ଟର୍ନ, ୱେଷ୍ଟର୍ନ, ସଦର୍ନ ଓଡ଼ିଶାରେ ସେଠି ବି ଇନଷ୍ଟିଟ୍ୟୁଟ ହଉ, ତ ତା ଉପରେ ବି ଟିକେ ମନ ଦିଅନ୍ତୁ। ସେତିକି ଅନୁରୋଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।